ଆଇପିଏସ୍ ସ୍ତରରେ ଅଦଳ ବଦଳ। ହିମାଂଶୁ ଲାଲ ହେଲେ ଇଓଡବ୍ଲ୍ୟୁର ଆଇଜି, ସତ୍ୟବ୍ରତ ଭୋଇ ହେଲେ ଗୁଇନ୍ଦା ବିଭାଗ ଆଇଜି, ଜୟନାରାୟଣ ପଙ୍କଜ ହେଲେ ଦକ୍ଷିଣାଞ୍ଚଳ ଆଇଜି, ନୀତି ଶେଖର ହେଲେ ପୋଲିସ ମୁଖ୍ୟାଳୟ ଆଇଜି, ଚରଣ ସିଂହ ମୀନା ଉତ୍ତରାଞ୍ଚଳ ଡିଆଇଜି, ଆଶିଷ ସିଂହ ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ହୋଇଛନ୍ତି। ଇଏ ଖବର ଆସି ବର୍ତ୍ତମାନ ପହଞ୍ଚୁଛି, ଆଇପିଏସ୍ ସ୍ତରରେ ଅଦଳବଦଳ କରାଯାଇଛି। Laxmidhar Mohapatra Bhubaneswar bureau chief news ରୁମ୍ରେ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀଧର, 4 ଆଇଜି ଏବଂ 2 ଡିଆଇଜିଙ୍କୁ ଅଦଳବଦଳ କରାଯାଇଛି, ତ ପ୍ରକୃତରେ ଆ ପଛରେ କିଛି ନିର୍ଦ୍ଦିଷ୍ଟ କାରଣ ଅଛି ନା ନାଇଁ? ଯେମିତି ସରକାରଙ୍କ ଗୋଟେ ପ୍ରକ୍ରିୟା ଥାଏ, ସେଇ ପ୍ରକ୍ରିୟା ଭିତରେ ଏଇଟା ହେଇଛି?
ଦେଖନ୍ତୁ, ଏ ଯେଉଁମାନେ ଆଇଜି ଥିଲେ, ଇଏ ଦୀର୍ଘ ଦିନ ଧରିକିରି ଏସବୁ ଅଞ୍ଚଳରେ କାମ କରୁଥିଲେ। ତାଙ୍କ ଭିତରେ ପରିବର୍ତ୍ତନ କରାଯାଇଛି। 6 ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀ ଯେଉଁମାନେ ଅଛନ୍ତି, ତାଙ୍କ ଭିତରେ ଗୋଟେ ଛୋଟ ଧରଣର ଅଦଳବଦଳ କରାଯାଇଛି। ବିଶେଷ ଭାବେ ଆପଣ ଦେଖିବେ, ହିମାଂଶୁ ଲାଲ ଦୀର୍ଘ 2 ବର୍ଷରୁ ଅଧିକ ସମୟ ହେଲା ସେ ଉତ୍ତରାଞ୍ଚଳ ଆରଡିସି ଭାବେ କାମ, ଉତ୍ତରାଞ୍ଚଳ ଆଇଜି ଭାବେ କାମ କରି ଆସୁଥିଲେ ଏବଂ ତାଙ୍କ ଇଏ ଯେତେ ଜଣ ଅଛନ୍ତି, 6 ଜଣ ଯାକ ବରିଷ୍ଠ ଆଇପିଏସ୍ ଅଫିସର, ଇଏ ଦୀର୍ଘ 2 ବର୍ଷରୁ ଅଧିକ ଧରି ଏ ସ୍ଥାନମାନଙ୍କରେ ସବୁ କାର୍ଯ୍ୟ କରି ଆସୁଛନ୍ତି। ତେଣୁ ଯେଉଁଭଳି ଭାବରେ ରାଜ୍ୟରେ ବର୍ତ୍ତମାନ ଯେଉଁ ଅବସ୍ଥା ଦେଖାଯାଏ, ଆଇନଶୃଙ୍ଖଳା ଅବସ୍ଥା ରହିଛି, କିଭଳି ଭାବରେ ଆହୁରି ପୋଲିସିଂ ବ୍ୟବସ୍ଥାକୁ ସକ୍ରିୟ କରାହେବ, ପୋଲିସ ବାହିନୀ ଆହୁରି ସକ୍ରିୟ କରାହେବ, ଯେଉଁଭଳି ଭାବେ ଅର୍ଥନୈତିକ ଅପରାଧ ହେଉଛି ତାକୁ କିଭଳି ଆହୁରି ଭାବରେ ସକ୍ରିୟ କରିହେବ, ସେଇ ଦୃଷ୍ଟିକୋଣରୁ ଏ ଗୋଟିଏ ଛୋଟିଆ ଅଦଳବଦଳ ସରକାର କରିଛନ୍ତି। ଆପଣ ଦେଖନ୍ତୁ, ହିମାଂଶୁ କୁମାର ଲାଲଙ୍କୁ ଦିଆ ଇଓଡବ୍ଲ୍ୟୁ ଏବଂ ଏସ୍ଟିଏଫ୍ର ଦାୟିତ୍ୱ ଦିଆଯାଇଛି। ସେ ସମ୍ବଲପୁରରେ ଦୀର୍ଘ ଦିନ ବି କାମ କରି ଆସୁଥିଲେ ଆଇଜି ଭାବେ, ତାଙ୍କୁ ଆଇଜି ଇଓଡବ୍ଲ୍ୟୁ ଏବଂ ଏସ୍ଟିଏଫ୍ର ଭାର ଦିଆଯାଇଛି। ଏବଂ ଆପଣ ଦେଖିବେ ଯଦି ସତ୍ୟବ୍ରତ ଭୋଇ, ସେ ଆଇଜି ତାଳଚେର ଏବଂ ପ୍ରିନ୍ସିପାଲ ପିଟିଏସ୍ର ଅନୁଗୁଳରେ ଥିଲେ, ତାଙ୍କୁ ସିଧାସଳଖ ଗୁଇନ୍ଦାର ଦାୟିତ୍ୱ ଦିଆଯାଇଛି। ତେଣୁ କିଭଳି ଭାବରେ ଗୁଇନ୍ଦା ଆହୁରି ସକ୍ରିୟ ହୋଇପାରିବ, କାରଣ ଆପଣ ଜାଣିଥିବେ ସତ୍ୟବ୍ରତ ଭୋଇ ଯେତେବେଳେ ଭୁବନେଶ୍ୱର ମଧ୍ୟ ଥିଲେ, ଡିସିପି ଭାବେ ବହୁତ ଭଲ କାମ କରୁଥିଲେ, ଏବେ ସେଠି ମଧ୍ୟ ଆଇଜି ବହୁତ ଭଲ କାମ କରୁଥିଲେ। ତେଣୁ କିଭଳି ଭାବରେ ଗୁଇନ୍ଦା ବିଭାଗକୁ ଆହୁରି ସକ୍ରିୟ କରିହେବ, ସେଇଥିପାଇଁ ସତ୍ୟବ୍ରତ ଭୋଇଙ୍କୁ ଗୁଇନ୍ଦା ଆଇଜି ଭାବେ ଦାୟିତ୍ୱ ଦିଆଯାଇଛି। ସେଇଭଳି ଭାବରେ ଜୟନାରାୟଣ ପଙ୍କଜ, ଇଏ ଆଇଜି ଇଣ୍ଟେଲିଜେନ୍ସ ଓଡ଼ିଆରେ ଥିଲେ, ତାଙ୍କୁ ବର୍ତ୍ତମାନ ଦକ୍ଷିଣାଞ୍ଚଳର ଆଇଜି ଭାବେ ଦାୟିତ୍ୱ ଦିଆଯାଇଛି। ଏବଂ ନୀତି ଶେଖର ବରିଷ୍ଠ ଆଇପିଏସ୍ ଅଫିସର, ତାଙ୍କୁ ଏସ୍ପି ହେଡ଼କ୍ୱାର୍ଟରକୁ ଅଣାଯାଇଛି। ଏବଂ ଚରଣ ସିଂହ ମୀନା, ତାଙ୍କୁ ଡିଆଇଜି ସମ୍ବଲପୁର ବା ନର୍ଥ ଓଡ଼ିଶାର ଦାୟିତ୍ୱ ଦିଆଯାଇଛି। ସେଇଭଳି ଭାବରେ ଆପଣ ଦେଖିବେ ଆଶିଷ କୁମାର ସିଂ ଦକ୍ଷ ଅଫିସର, ସେଇଥିପାଇଁ ତାଙ୍କୁ ବର୍ତ୍ତମାନ ଡିଆଇଜି ପୋଲିସ ତାଳଚେର ଅନୁଗୁଳର ଦାୟିତ୍ୱ, ସେଣ୍ଟ୍ରାଲ ରିଜିଅନର ଦାୟିତ୍ୱ ଦିଆଯାଇଛି। ତେଣୁ ନିଶ୍ଚିତ ଭାବରେ ଇଏ ଯେଉଁ ବରିଷ୍ଠ ଆଇପିଏସ୍ ମାନେ ଅତ୍ୟନ୍ତ ଦକ୍ଷ ଅଫିସର, ତେଣୁ ଦୀର୍ଘ ଦିନ ଧରି ଗୋଟିଏ ସ୍ଥାନରେ କାମ କରି ଆସିଲେ, 2 ବର୍ଷରୁ ଅଧିକ ସମୟ ଧରିକି ସେ କାର୍ଯ୍ୟ କରି ଆସନ୍ତି। ତେଣୁ ଯେତେବେଳେ ଟିକେ ପରିବର୍ତ୍ତନ ଘଟେ, ନିଶ୍ଚିତ ଭାବେ ଆହୁରି ସକ୍ରିୟ ହୋଇଥାଏ ପୋଲିସ ବ୍ୟବସ୍ଥା ଏବଂ ପୋଲିସ ଅଫିସର ଆହୁରି ସକ୍ରିୟ ହୋଇଥାନ୍ତି। ତେଣୁ ଇଏ ହେଉଛି ଗୋଟିଏ ପ୍ରକାର ସରକାରଙ୍କ ବ୍ୟବସ୍ଥା ଭିତରେ ଆସୁଛି ଯେ କିଭଳି ଭାବରେ ଆହୁରି ପୋଲିସ ଅଫିସ ବାହିନୀକୁ ଆହୁରି ସକ୍ରିୟ କରିହେବ, କିଭଳି ଭାବରେ ଯେଉଁ ଅପରାଧ ଘଟୁଛି ତାକୁ ନିୟନ୍ତ୍ରଣ କରିହେବ। ତେଣୁ କିଛି ପରିବର୍ତ୍ତନ କରିବା ଦ୍ୱାରା ପୋଲିସ ଅଧିକାରୀମାନେ ଯେଉଁ ଥାଆନ୍ତି ସେ ଆହୁରି ସକ୍ରିୟ ହେବେ, ଯେଉଁ ଯେଉଁ ଶାଖା ଅଛି ସେ ଆହୁରି ସକ୍ରିୟ ଭାବେ କାର୍ଯ୍ୟ କରିବ। ତେଣୁ ବର୍ତ୍ତମାନ ରାଜ୍ୟରେ ଯେଉଁଭଳି ସ୍ଥିତି ଦେଖିଛି ତାକୁ ନଜର ରଖି ସରକାର କିଛିଟା ପରିବର୍ତ୍ତନ କରିଛନ୍ତି ଦାୟିତ୍ୱରେ। ବିଭୂତି।
ତ ଯେଉଁ କଥା ଆପଣ ଲକ୍ଷ୍ମୀଧର କହୁଛନ୍ତି ଯେ ଏଇ ଯେଉଁ ଆଇପିଏସ୍ ମାନଙ୍କୁ ଅଦଳ ବଦଳ କରାଯାଇଛି, ତ କଥା ହେଉଛି ଯେ ଏମାନେ ସେଇ ଅଞ୍ଚଳରେ ଯେଉଁ ଅଞ୍ଚଳରେ କାମ କରୁଥିଲେ 2 ବର୍ଷ ପାଖାପାଖି 2 ବର୍ଷ ଅଧିକ କାମ କରୁଥିଲେ, ସେମାନଙ୍କର ଦକ୍ଷତା ମଧ୍ୟ ଅଛି, ଦକ୍ଷତାକୁ ଆଧାର କରି ତାଙ୍କୁ ପରିବର୍ତ୍ତନ କରାଯାଇଛି ବା ତାଙ୍କୁ ବିଭାଗ ଦିଆଯାଇଛି। ତ କଥା ହେଉଛି ଯେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି କଥା କହୁଛନ୍ତି ଆପଣ, ଯେ ଯଦି ଏମାନଙ୍କର ଦକ୍ଷତା ଥିଲା, ଏମାନଙ୍କୁ ଯେଉଁ ବିଭାଗ ଦିଆଯାଇଛି, ଯଦି ଏମାନେ ସେଇ ବିଭାଗକୁ ଆସିଲେ ଆଉ ଟିକେ ପୋଲିସିଂ ବ୍ୟବସ୍ଥା ସୁଦୃଢ଼ ହୋଇପାରିବ, ତ କେଉଁଠି ନା କେଉଁଠି ଲାଗୁନି ଆପଣଙ୍କୁ ଯେ ନାଇଁ ବିଳମ୍ବ ହେଇଗଲା, ଆହୁରି ଆଗରୁ ଯେଉଁ ଦେବାର ଥିଲା?
କିଭଳି ଭାବରେ କାର୍ଯ୍ୟଦକ୍ଷତା ମାପିକି ହିଁ ସବୁ ବ୍ୟବସ୍ଥା କରିଥାନ୍ତି। ତେଣୁ ଯେତେବେଳେ ଯିଏ ଆସନ୍ତି ବା ଯିଏ ଡିଜି ହୁଅନ୍ତି, ସିଏ ତାଙ୍କର ଟିମ୍ ଗଠନ କରିଥାନ୍ତି। ତେଣୁ ବିନୟ ଆଶୁତୋଷ ମିଶ୍ର ଡିଜି ହେବା ପରେ ସିଏ ତାଙ୍କର ଟିମ୍ ଗଠନ କରିଛନ୍ତି ଏବଂ ଇଏ ଆଇଜି ସ୍ତରରେ ଅଦଳ ବଦଳ କରିଛନ୍ତି। ତେଣୁ ଯିଏ ନୂଆ ଡିଜି ହୁଅନ୍ତି, ଯେହେତୁ ବିନୟ ଆଶୁତୋଷ ମିଶ୍ରଙ୍କୁ ଡିଜି ଦାୟିତ୍ୱ ଦିଆଯାଇଛି, ସେଇଥିପାଇଁ ସିଏ ତାଙ୍କର ଟିମ୍ ଗଠନ କରନ୍ତି। ସାଧାରଣତଃ ଯେତେବେଳେ ନୂଆ ଡିଜି ଆପଏଣ୍ଟମେଣ୍ଟ ହେଇଥାନ୍ତି, ତାପରେ ସିଏ ତାଙ୍କର ଗୋଟିଏ ଟିମ୍ ଗଠନ କରିଥାନ୍ତି। ସେ ଟିମ୍ରେ ସିଏ ଯାହାକୁ ଚାହାନ୍ତି ଯେଉଁ ବିଭାଗ ଦେବା ପାଇଁ, ସିଏ କିଭଳି ଭାବରେ ବ୍ୟବସ୍ଥା, ପୋଲିସ ବ୍ୟବସ୍ଥା ଆହୁରି ସକ୍ରିୟ ହୋଇପାରିବ, କ୍ରିୟାଶୀଳ ହୋଇପାରିବ, ସେଇ ଅନୁସାରେ ସିଏ ତାଙ୍କର ଟିମ୍ ଗଠନ କରିଛନ୍ତି। ଇଏ ମଧ୍ୟ ସିଏ ଗୋଟିଏ ଅଂଶ ବିଶେଷ।
ନିଶ୍ଚିତ ଭାବରେ ଜଣାପଡ଼ିବ ଆଗକୁ ପ୍ରକୃତରେ ଏମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, ସେମାନେ ତ ଦକ୍ଷ ଅଫିସର, ତ ଯେଉଁ ଉଦ୍ଦେଶ୍ୟରେ ଏମାନଙ୍କୁ ଦିଆଯାଇଛି, ପୋଲିସିଂ ବ୍ୟବସ୍ଥାର ଯେଉଁ ପରିବର୍ତ୍ତନ କଥା କୁହାଯାଉଛି, ଏଥିରେ କେତେ ପ୍ରକୃତରେ ବାସ୍ତବରେ କେତେ ପରିବର୍ତ୍ତନ ହେଉଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିରେ କେତେ ସୁଧାର ଆସୁଛି, ତାପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।